ଆମ ସହିତ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଅପେକ୍ଷା ରହିଥିଲା ଯେ ମାନେ ଝାରସୁଗୁଡ଼ା ନିର୍ବାଚନ କେବେ ହେବ, ଆଉ ଝାରସୁଗୁଡ଼ା ନିର୍ବାଚନ ଘୋଷଣା ପରେ ଅପେକ୍ଷା ରହିଲା ଯେ କାହାକୁ ମାନେ କେଉଁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବେ। ତା ଭିତରେ ଗୁରୁତ୍ୱ ସବୁବେଳେ ରହିଥିଲା ଯେ ବିଜେଡିର କାହାକୁ ପ୍ରାର୍ଥୀ କରାଯିବ, କାରଣ ମାନେ ବିଜେଡିର ଗଡ଼ ଯେହେତୁ ରହିଛି ଝାରସୁଗୁଡ଼ା। ବର୍ତ୍ତମାନ ଦୀପାଳି ଦାସଙ୍କର ନାଁ ଘୋଷଣା କରାଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦଳ ବା ଦଳର ହାଇକମାଣ୍ଡ ବା ଦଳର ଯୋଉ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଦିଗରୁ ବିଚାର କରି ନିଷ୍ପତ୍ତି ନିଅନ୍ତି ଏବଂ ସବୁ ଦିଗରୁ ତନ୍ନ ତନ୍ନ କରି ବିଚାର କରି ଆମ ଦଳର ସଭାପତି ଏ ନିଷ୍ପତ୍ତି ନେଲେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କାରଣ ଦୀପାଳି ରାଜନୀତିରେ ନବାଗତ ନୁହନ୍ତି। ଯଦିଓ ସେ ଯୁବବର୍ଗର ପ୍ରତିନିଧିତ୍ୱ କରୁଛନ୍ତି, ସେ ରାଜନୀତିରେ ତାଙ୍କ ଏ ଭିତରେ ଅନେକ ସେ ଅଭିଜ୍ଞତା ହାସଲ କରିସାରିଥିଲେ ଏବଂ ଯେତେବେଳେ ତାଙ୍କର ପିତା ଶ୍ରୀଯୁକ୍ତ ନବ ଦାସ ମଧ୍ୟ ଜୀବିତ ଥିଲେ, ସେ ନବବାବୁଙ୍କର ଅନେକ କାର୍ଯ୍ୟକୁ, ରାଜନୀତିକ କାର୍ଯ୍ୟକୁ ସେ ସମ୍ଭାଳୁଥିଲେ ପ୍ରତ୍ୟକ୍ଷ ଭାବରେ, ଅପ୍ରତ୍ୟକ୍ଷ ଭାବରେ। ଦ୍ୱିତୀୟ କଥା ହଉଛି ଯେ ଦୀପାଳିଙ୍କର ଯୋଉ ପବ୍ଲିକ ଇମ୍ପ୍ରେସନ, ମୁଁ ଯେତେଦୂର ଜାଣିଛି ଦୀପାଳି ଗୋଟେ ଭଲ ବକ୍ତା ଏବଂ ସେ ଲୋକଙ୍କର ସମସ୍ୟାକୁ ସଠିକ ଭାଷାରେ, ସଠିକ ଢଙ୍ଗରେ ଏବଂ ସଠିକ ସମୟରେ ଉପସ୍ଥାପନ କରିବାର ଦୀପାଳିଙ୍କର କ୍ଷମତା ଅଛି। ତୃତୀୟ ହେଲା ଯେ ସେ ଦୀପାଳିଙ୍କର ପ୍ରଚଣ୍ଡ ଆତ୍ମବିଶ୍ୱାସ ଅଛି। ଯୋଉ କାର୍ଯ୍ୟକୁ ସେ ହାତକୁ ନେବା ପାଇଁ ସ୍ଥିର କରନ୍ତି, ସେ କାର୍ଯ୍ୟକୁ ସେ କରି ଦେଖାନ୍ତି। ଅଳ୍ପ କିଛି ଦିନର ଘଟଣାବଳୀରେ ମୁଁ ତାକୁ ଲକ୍ଷ୍ୟ କରିଛି। ସାଙ୍ଗଠନିକ ଦକ୍ଷତା ଅଛି, ଲୋକଙ୍କର ପ୍ରତିନିଧିତ୍ୱ, ଲୋକଙ୍କର ସମସ୍ୟାକୁ ଉଠେଇବାର ଠିକ ଜାଗାରେ ସେ ଦକ୍ଷତା ଅଛି, ଅଳ୍ପ ବହୁତ ରାଜନୈତିକ ଅଭିଜ୍ଞତା ଅଛି। ତ ଏ ସବୁ ଦୃଷ୍ଟିରୁ ଏବଂ ଗୋଟେ ଅତି ଡିସିପ୍ଲିନ ଝିଅ ସେ, ସବୁ ଦୃଷ୍ଟିରୁ ଦଳ ଯୋଉ ନିଷ୍ପତ୍ତି ନେଇଛି ସେଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏବଂ ପୂର୍ଣ୍ଣ ବିଶ୍ୱାସ ଝାରସୁଗୁଡ଼ା ନିର୍ବାଚନ ଲୋକମାନେ ବିଜୁ ଜନତା ଦଳ ଏହି ନିଷ୍ପତ୍ତିକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସର୍ବାନ୍ତକରଣେ ଗ୍ରହଣ କରିବେ ଏବଂ ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ଦୀପାଳି ଦାସ ହିଁ ପ୍ରାର୍ଥୀ ହେବେ। ଅନ୍ତତଃ ପ୍ରଥମରୁ ଘଟଣାକ୍ରମକୁ ଯଦି ଆମେ ଦେଖିବା, ନବ ଦାସଙ୍କର ଦେହାନ୍ତ ପରେ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେ ସେ ଝାରସୁଗୁଡ଼ାବାସୀଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ଅନ୍ତତଃ କ୍ରିଷ୍ଟାଲ କ୍ଲିୟର ପ୍ରଥମରୁ ହିଁ ଥିଲା।
ଦେଖନ୍ତୁ, ଅନେକ ରାଜନୀତିରେ ଅନେକ ଆଲୋଚନା ହୁଏ, ଅନେକ ମତ ବାହାରେ ଏବଂ ସମ୍ଭାବ୍ୟ ପରିସ୍ଥିତିକୁ ନେଇକରି ମଧ୍ୟ ଅନେକ ଲୋକ ଅନେକ ମତ ପୋଷଣ କରନ୍ତି। କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଦୀପାଳିଙ୍କର ପ୍ରଶ୍ନ, ମୁଁ ଭାବୁଛି ଯେ ଦଳର କେବଳ ନୁହନ୍ତି, ସର୍ବସାଧାରଣରେ ମଧ୍ୟ ସବୁ ଶ୍ରେଣୀର ଲୋକ ତାଙ୍କର ପ୍ରାର୍ଥୀତ୍ୱ ସପକ୍ଷରେ ଥିଲେ। ଜନମତ ତାଙ୍କର ସପକ୍ଷରେ ଥିଲା, ସଂଗଠନର ମତ ତାଙ୍କର ସପକ୍ଷରେ ଥିଲା। ସେହି ଦୃଷ୍ଟିରୁ ଦଳର ହାଇକମାଣ୍ଡ, ଦଳର ମୁଖ୍ୟ ତାଙ୍କ ପ୍ରାର୍ଥୀତ୍ୱ ଉପରେ ମୋହର ଲଗାଇଲେ।
ଲକ୍ଷ୍ୟ ରହିଛି ଯେ ଝାରସୁଗୁଡ଼ାବାସୀଙ୍କ ସହିତ କିଏ ରହିପାରିବ, କିଭଳି ଭାବରେ ସେମାନଙ୍କ ପାଇଁ କାମ କରିପାରିବ, ଝାରସୁଗୁଡ଼ାବାସୀଙ୍କର ଆଶା ପୂରଣ କରିପାରିବ, ତାପରେ ଆସ୍ଥା ଭରସା ପ୍ରକଟ କରିପାରିବେ ଝାରସୁଗୁଡ଼ାବାସୀ। ଦୀପାଳି ଦାସ ସେଥିରେ ସକ୍ଷମ ହେବେ? ଶ୍ରୀଯୁକ୍ତ ଆଚାର୍ଯ୍ୟ।
ବୁଝିଗଲା ଆଜ୍ଞା, କଟିଗଲା।
ହଁ, ମୋର ପ୍ରଶ୍ନ ଥିଲା ଯେ ଯେହେତୁ ଯିଏ ବି ପ୍ରାର୍ଥୀ ହୁଅନ୍ତି, ସ୍ୱାଭାବିକ ଭାବରେ ଯେଉଁ ଅଞ୍ଚଳର ପ୍ରାର୍ଥୀ ହୁଅନ୍ତି ତାଙ୍କ ଉପରେ ଅନେକ ଆଶା ଭରସା ସ୍ଥାନୀୟ ଲୋକଙ୍କର ଥାଏ। ଝାରସୁଗୁଡ଼ାବାସୀଙ୍କର ନିଶ୍ଚୟ ରହିଥିବ ଯେ ଆଶା ଯେ କିଭଳି ଭାବରେ ଯିଏ ବି ଯାହାକୁ ସେମାନେ ନିର୍ବାଚିତ କରିବେ ତାଙ୍କ କାମ ସେ କରିପାରିବ। ଯେଉଁଭଳି ଭାବରେ ଦୀପାଳି ଦାସ ନବ ଦାସଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ ଆଶା ରଖିଛନ୍ତି, ଆପଣ ଭାବୁଛନ୍ତି ଯେ ଦୀପାଳି ଦାସ ସେମାନଙ୍କର ଆଶା ପୂରଣ କରିପାରିବେ, ଦଳର ଆଶା ପୂରଣ କରିପାରିବେ, ଝାରସୁଗୁଡ଼ା ନିର୍ବାଚନରେ ସେ ଜିତାପଟ ପାଇପାରିବେ?
ଏପରିକି ଦୀପାଳି ତାଙ୍କର ବାପାଙ୍କର ଦେହାନ୍ତ ପୂର୍ବରୁ ମଧ୍ୟ ମୁଁ ଯାହା କହିଲି, ରାଜନୈତିକ, ସାଙ୍ଗଠନିକ ଓ ସାମାଜିକ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଥିଲେ ଓ ସକ୍ରିୟ ଥିଲେ। ଝାରସୁଗୁଡ଼ାର ଲୋକେ ସେତେବେଳେ ମଧ୍ୟ ତାଙ୍କୁ ଦେଖିଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଉପସ୍ଥାପନା ଶୈଳୀ ଏବଂ ଲୋକଙ୍କ ସହିତ ମିଶିଯିବାର ତାଙ୍କର ଯୋଉ ସାମର୍ଥ୍ୟ, ଯୋଉ ଶକ୍ତି, ସେ ସବୁ କଥା ଝାରସୁଗୁଡ଼ାବାସୀ ଦେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୀପାଳିଙ୍କର ପ୍ରାର୍ଥୀତ୍ୱକୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ସବୁ ଶ୍ରେଣୀର ଜନସାଧାରଣ ସର୍ବାନ୍ତକରଣରେ ସମର୍ଥନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ସବୁକୁ ବିଚାର କରି ଦଳ ସେ ନିଷ୍ପତ୍ତି ନେଇଛି।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ରାଜନୈତିକ ବିଭିନ୍ନ ମାନେ ରାଜନୈତିକ ଗୋଟି ଚାଳନାରେ ମଧ୍ୟ ଆପଣ ଖୁବ୍ ଅଭିଜ୍ଞ। ବର୍ତ୍ତମାନ ଆମେ ଦେଖିବା ଯେ ଯେତେବେଳେ ଯେଉଁ ଦଳ ସବୁବେଳେ ମାନେ ଆଗୁଆ, ମାନେ ଯେଉଁ ତିନି ଚାରିଟି ଦଳ ରହିଛନ୍ତି ବା ଯେଉଁମାନେ ପ୍ରାର୍ଥୀ ହେବାର ସମ୍ଭାବନା କଥା ଦେଖାଯାଏ, ଯିଏ ଆଗ ଘୋଷଣା କରିଥାନ୍ତି।
ତାଙ୍କର ଟିକେ ପ୍ରାଧାନ୍ୟ ରହେ କି?
ନିଶ୍ଚିତ ଭାବରେ। ଯେହେତୁ ଗୋଟିଏ କଥା ଅଛି, ଯୋଉ ଦଳ ନିଷ୍ପତ୍ତି ନେଇପାରେ ନାହିଁ ସେ ନିର୍ବାଚନରେ କଣ ଅବତୀର୍ଣ୍ଣ ହବ? ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ରାଜନୈତିକ ଦଳ ତାଙ୍କର କିଏ ପ୍ରାର୍ଥୀ ହେବ ନିଷ୍ପତ୍ତି ନେଇପାରି ନାହାନ୍ତି। ଦ୍ୱନ୍ଦ୍ୱରେ ଅଛନ୍ତି, କନଫ୍ୟୁଜନରେ ଅଛନ୍ତି, ବାଦ ବିବାଦ ଭିତରେ ଅଛନ୍ତି ଏବଂ ବିଜୁ ଜନତା ଦଳ ସର୍ବପ୍ରଥମେ ତାର ପ୍ରାର୍ଥୀତ୍ୱ ଘୋଷଣା କରିଦେଲା। ଝାରସୁଗୁଡ଼ା ନିର୍ବାଚନ ଘୋଷଣା ହେବାର 48 ଘଣ୍ଟା ଭିତରେ ବିଜୁ ଜନତା ଦଳ ତାଙ୍କର କିଏ ପ୍ରାର୍ଥୀ ହେବ ଘୋଷଣା କରିଦେଲା। ତେଣୁ ଏଥିରୁ ଜଣାପଡେ ଯେ କୋଉ ପ୍ରକାର ଡିସିସିଭ ବିଜୁ ଜନତା ଦଳର ନେତୃତ୍ୱ ଏବଂ ତାର ନିଶ୍ଚିତ ଭାବରେ ପ୍ରଭାବ ଲୋକଙ୍କ ଉପରେ ପଡିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏ ଯୋଉ ଆଗୁଆ ପଦକ୍ଷେପ ସବୁବେଳେ ବିଜୁ ଜନତା ଦଳ ନିଏ, ସାଂଗଠନିକ ଦୃଷ୍ଟିରୁ ମଧ୍ୟ ଆମେ ଆଗୁଆ, ପ୍ରାର୍ଥୀ ଚୟନ ଦୃଷ୍ଟିରୁ ମଧ୍ୟ ଆଗୁଆ, ନିର୍ବାଚନର ସମରସଜ୍ଜାରେ ମଧ୍ୟ ଆଗୁଆ। ସେଥିପାଇଁ ଲୋକଙ୍କର ବିଶ୍ୱାସ ବିଜୁ ଜନତା ଦଳ ସଂଗଠନ, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଉପରେ ଅତୀତରେ ରହିଛି, ବର୍ତ୍ତମାନ ବି ରହିଛି, ଭବିଷ୍ୟତରେ ବି ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଆଲୋଚନା ଆମ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ।